ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀ ଏବଂ ମୋର ମାତୃପିତୃତୁଲ୍ୟ ସମସ୍ତ ବୟୋଜ୍ୟେଷ୍ଠ ଏବଂ ମୋର ବୈଷ୍ଣବ ଭକ୍ତବୃନ୍ଦଙ୍କୁ ଭକ୍ତିପୂତ ପ୍ରଣାମ। ଆପଣମାନଙ୍କ ପାଇଁ ମୁଁ ଆଜି ଏକ ସୁନ୍ଦର କାହାଣୀଟିଏ ନେଇ ଆସିଛି। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତେବେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ, ଆଉ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନୀତ ପ୍ରାର୍ଥନା। ତେବେ ଆସନ୍ତୁ ଆମେ ଏକ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀଟି ହେଉଛି ସୁନ୍ଦର ଆମେ କାହାକୁ କହିବା, ସେଇ ବିଷୟରେ ଆସନ୍ତୁ ଆଲୋଚନା କରିବା। ଆଜିକାଲି ମାର୍କେଟରେ ବହୁତ ସାରା କସ୍ମେଟିକ୍, ପ୍ଲାଷ୍ଟିକ୍ ସର୍ଜରୀ, ବିଭିନ୍ନ ପ୍ରକାର ସୁନ୍ଦରତା ପାଇଁ ପ୍ରଡ଼କ୍ଟ ସବୁ ମାର୍କେଟକୁ ଆସୁଛି। କିଏ ବା ନ ଚାହେଁ ସୁନ୍ଦର ହେବା ପାଇଁ? ସମସ୍ତେ ଭାବନ୍ତି ମୁଁ ହେଉଛି ସବୁଠୁ ସୁନ୍ଦର, ଆଉ ସବୁବେଳେ ନିଜ ଶରୀରକୁ ଆମେ ଯତ୍ନ କରିଥାଉ। ତେବେ ଏକ ଦିନକର ଘଟଣା, କାଉଟିଏ ମନ ଦୁଃଖରେ ଏକ ଗଛ ଡାଳରେ ବସିଛି। ତେବେ ସେଇ ବାଟ ଦେଇ ଏକ ବଗୁଲି ଏବଂ କାଉ, ଏଇ ଦି ଜଣ ହଉଛନ୍ତି ଘନିଷ୍ଠ ବନ୍ଧୁ। ବଗୁଲିଟି ଦେଖିଲା କାଉଟି ମନ ଦୁଃଖରେ ବସିଛି। ବଗୁଲିଟି ଆସି ପଚାରୁଛି କାଉକୁ, ସାଙ୍ଗ, ଆଜି ତୁମର କଣ ହେଇଛି, କାହିଁକି ଏତେ ମନ ଦୁଃଖରେ ବସିଛ? କାଉଟି କହୁଛି, ହେ ସାଙ୍ଗ, ତୁମେ ସିନା ବହୁତ ସୁନ୍ଦର ଦେଖିବାକୁ, ତୁମର ବର୍ଣ୍ଣ ମଧ୍ୟ ଧବଳ ବର୍ଣ୍ଣ, ଆଉ ତୁମକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ମୁଁ ତ ଦେଖିବା ପାଇଁ ପୁରା କଳା, ଆଉ ମୋର ସ୍ୱର ମଧ୍ୟ ବହୁତ କର୍କଶ ସ୍ୱର। ମତେ ଏ ଦୁନିଆରେ କେହି ଭଲ ପାଆନ୍ତିନି, ଆଉ ମୋର ସ୍ୱରକୁ ବି କେହି ପସନ୍ଦ କରନ୍ତିନି। ତେଣୁ ମୁଁ ମନ ଦୁଃଖରେ ଏଠି ବସିଛି। ତୁମେ ମତେ ଯଦି ଖାସ୍ ଭଗବାନ ବି ଏମିତି ତୁମ ଭଳିଆ ଧଳା କରିଦେଇଥାନ୍ତା କି, ତୁମ ଭଳିଆ ମୁଁ ବି ଏତେ ସୁନ୍ଦର ହେଇଥାନ୍ତି କି, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ବଗୁଲିଟି ହସିକି କହୁଛି, ସାଙ୍ଗ, କିଏ କଣ ଖାଲି ସୁନ୍ଦର ହେଇଗଲେ, କିଏ କଣ ଖାଲି ଗୋରା ହେଇଗଲେ କଣ ତାକୁ ଆମେ ସୁନ୍ଦର କହିବା? ସୁନ୍ଦରତା ତ ଆମ ଭିତରଟାକୁ କୁହାଯାଏ। ଆମ ଭିତରୁ ଯଦି ଆମେ ସୁନ୍ଦର ହେବା, ଆମେ ଯୋଉ ସୁନ୍ଦର ବଚନ ପଦେ କହିବା, ମିଠା କଥା କହିବା, ତାହେଲେ ଲୋକ ଆମକୁ ସମସ୍ତେ ସୁନ୍ଦର ବୋଲି କହିବେ। ଖାଲି କଣ ଜଣେ ସୁନ୍ଦର ହେଇଗଲେ ତାକୁ କଣ ଆମେ ଖାଲି ସୁନ୍ଦର କହିବା? ତେଣୁ ମୁଁ ସୁନ୍ଦର ନୁହଁ, ମୁଁ ଗୋରା ହେଇଛି ସତ, କିନ୍ତୁ ମୁଁ ଏତେ ସୁନ୍ଦର ନୁହଁ। ମୋଠୁ ସୁନ୍ଦର ତ ଶୁଆ। ତେଣୁ ତମେ ଶୁଆ ପାଖକୁ ଯାଅ, ପଚାର ସେ କାହିଁକି ଏତେ ସୁନ୍ଦର। କାଉଟି କହୁଛି, ଠିକ ଅଛି ସାଙ୍ଗ, ସିଏ କାହିଁକି ଏତେ ସୁନ୍ଦର ହେଇଛି, ଚାଲ ଆମେ ଶୁଆ ପାଖକୁ ଯିବା, ତାକୁ ପଚାରିବା ସେ ଏତେ କାହିଁକି ସୁନ୍ଦର ହେଲା, କାରଣଟା କଣ। ତାପରେ ବଗୁଲି ଏବଂ କାଉ ଦି ଜଣ ସାଙ୍ଗ ହେଇକି ଖୋଜି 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 ଜଙ୍ଗଲ ଭିତରକୁ ଗଲେ। ଜଙ୍ଗଲ ଭିତରେ ଯାଇ ଦେଖିଲା ବେଳକୁ ଗୋଟେ ଡାଳରେ ଶୁଆଟି ମନ ଦୁଃଖରେ ବସିଛି। ଯାଇକି ଦି ଜଣ ସାଙ୍ଗ କହୁଛନ୍ତି, ଶୁଆ ଭାଇ, ଶୁଆ ଭାଇ, ତୁମେ ନା ବହୁତ ସୁନ୍ଦର, ତମ ଥଣ୍ଟ କେତେ ସୁନ୍ଦର, ତମର ସୁନ୍ଦର ନାକ, ତମ ଯୋଉ କଲର ବହୁତ ସୁନ୍ଦର, ଆଉ ସେଇଥିପାଇଁ ତୁମକୁ ସମସ୍ତେ ଭଲ ବି ପାଆନ୍ତି। ଶୁଆଟି ହସି କହୁଛି, ଏରେ ଭାଇ, ମୁଁ କଣ ସୁନ୍ଦର? ମୁଁ କିଛି ବି ସୁନ୍ଦର ନୁହଁ, ମୋଠୁ ସୁନ୍ଦର ତ ମୟୂର। ତେଣୁ ମୁଁ ତ ଟିକେ ମାତ୍ର ସୁନ୍ଦର, ତଥାପି ବି ମୁଁ ଲୋକମାନେ ମତେ ଟିକେ ସୁନ୍ଦର ବୋଲି ପଞ୍ଜୁରୀ ଭିତରେ ନେଇକି ମତେ ବନ୍ଦୀ କରିକି ରଖିଦଉଛନ୍ତି। ତେଣୁ ମୁଁ ଏତେ ସୁନ୍ଦର ନୁହଁ, ମୋଠୁ ସୁନ୍ଦର ହଉଛି ମୟୂର। ଶୁଆଟି ଯେତେବେଳେ ଏଇ କଥାଟି କହିଲା, ବଗ ଏବଂ କାଉ ପୁଣି ଆଉ ଥରେ ଉଡ଼ି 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 ଗଲେ, ପୁଣି ଜଙ୍ଗଲ ଭିତରେ ଖୋଜିଲେ। ବଗ କହୁଛି, ରେ ସାଙ୍ଗ, ମୁଁ ଥକି ଗଲିଣି, ବର୍ତ୍ତମାନ ତୁମେ ଯାଇ ଖୋଜ ମୟୂର, ତୁମେ ମୟୂରକୁ ଦେଖା କରିକି ଆସ ଆଉ ତୁମର ସମସ୍ୟାର ସମାଧାନ କର। କାଉଟି ପୁଣି ମନ ଦୁଃଖରେ ବୁଲୁଛି, ସବୁ ଜଙ୍ଗଲ ପାହାଡ଼ ଦେଇକି ଗଲା, ସବୁଆଡ଼େ ବୁଲିଲା ବୁଲିଲା ବୁଲିଲା, ନିରାଶ ହୋଇକି ମୟୂରକୁ ଆଉ ସେ ପାଇଲା ନାହିଁ। ପୁଣି ସେ ଯାଇକି ପହଞ୍ଚିଲା। ବଗୁଲି କହୁଛି, ତମେ ସହରକୁ ଯାଅ, ସହରରେ କାଳେ ଦେଖା ହେଇଯିବ ମୟୂର। କାଉଟି କହିଲା, ଠିକ ଅଛି, ମୁଁ ଯାଉଛି ଏବେ ମୟୂରକୁ ସନ୍ଧାନ କରିକି ଆସିବି, ତା ସହିତ ଦେଖା କରିକି ଆସିବି। କାଉଟି ବୁଲି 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 ହତାଶ ହେଇକି ସହରକୁ ଗଲା। ସହରରେ ଯାଇକି ଦେଖିଲା ଗୋଟେ ଚିଡ଼ିଆଖାନା ଅଛି। ଚିଡ଼ିଆଖାନାରେ ଯାଇ ଦେଖିଲା ଏକ ସୁନ୍ଦର ମୟୂର ତାର ମୟୂର ପୁଚ୍ଛକୁ ଖୋଲି ନୃତ୍ୟ କରୁଛି। କାଉଟି ଖୁସି ହେଇଯାଇଛି ଏବଂ ଯାଇକି ମୟୂରକୁ ପଚାରୁଛି, ମୟୂର ଭାଇ, ମୟୂର ଭାଇ। ମୟୂରଟି କହୁଛି, ହଁ ଭାଇ, କଣ ହେଲା କୁହ। କାଉଟି କହୁଛି, ମୁଁ ତୁମକୁ ଦେଖିବା ପାଇଁ ଆଜି ବହୁତ ପରିଶ୍ରମ କରି ଖୋଜି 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 ଏବେ ମୁଁ ତୁମ ପାଖରେ ଆସି ପହଞ୍ଚିଲି। ମୁଁ ତୁମ ପାଖରୁ କିଛି ସମସ୍ୟାର ସମାଧାନ ପାଇଁ ଆସିଛି। ମୟୂରଟି ହସି କହୁଛି, ସାଙ୍ଗ, ତୁମେ କି ସମସ୍ୟାର ସମାଧାନ ପାଇଁ ଆସିଛ? ମୋ ପାଖରେ ଅବା କଣ ଏମିତି ଅଛି? କାଉଟି କହୁଛି, ଏ ଦୁନିଆରେ ସବୁଠାରୁ ସୁନ୍ଦର କିଏ ଜାଣିଛ? ପକ୍ଷୀମାନଙ୍କ ଭିତରେ ସବୁଠାରୁ ସୁନ୍ଦର କିଏ କହିପାରିବ? ମୟୂରଟି କହୁଛି, ବନ୍ଧୁ, ମୁଁ ତ ଜାଣିନି ପ୍ରକୃତ ସୁନ୍ଦର କିଏ। କାଉଟି କହୁଛି, ବନ୍ଧୁ, ତୁମେ ମତେ ଦେଖିପାରୁଛ ମୁଁ କେତେ କଳା, ମତେ କେହି ବି ଭଲ ପାଆନ୍ତିନି। ମାନେ ଏ ଦୁନିଆରେ ସମସ୍ତେ ଗୋରାକୁ ପସନ୍ଦ କରନ୍ତି, ତେଣୁ ତୁମେ ତମ ରଙ୍ଗ ଯୋଉ ପର ଗୁଡାକ ବହୁତ ସୁନ୍ଦର, ମାନେ 7 ପ୍ରକାର କଲର ବି ତୁମ ଦେହରୁ ବାହାରୁଛି, ତେଣୁ ତୁମକୁ ସମସ୍ତେ ପସନ୍ଦ ବି କରୁଛନ୍ତି। ତୁମର ଯୋଉ ନୃତ୍ୟ କରୁଛ, ଯୋଉ ପର ଗୁଡାକ ଅତି ସୁନ୍ଦର ବି ଦେଖାଯାଉଛି। ମୟୂରଟି କହୁଛି, ଭାଇରେ, ମୁଁ କି ସୁନ୍ଦର? ମଣିଷ ଯେତେ ସୁନ୍ଦର ହେଇଥାଏ ନା କାହିଁକି, ଟିକିଏ ବି ଯଦି ଜଣେ ସୁନ୍ଦର ହେଇଛି, କେବଳ ସେ ଦୁଃଖ ପାଇଥାଏ ନା କଣ ଦୁଃଖ ପାଇଥାଏ? ଏଇ ମଣିଷ ମାନେ, ଏଇ ମଣିଷ ସମାଜ ଯାହାକୁ ଦେଖନ୍ତି ଟିକେ ସୁନ୍ଦର, ତା ଉପରେ ସେ ଅତ୍ୟାଚାର କରନ୍ତି।
ତାର ସୁନ୍ଦରତାକୁ ନଷ୍ଟ କରିଦିଅନ୍ତି ନିଜର ଖୁସି ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜକୁ ଆମୋଦ ପ୍ରମୋଦ କରିବା ପାଇଁ, ମନୋରଞ୍ଜନ କରିବା ପାଇଁ ଆମ ଭଳିଆ ନିରୀହ ପଶୁପକ୍ଷୀମାନଙ୍କୁ ପଞ୍ଜୁରୀ ଭିତରେ ରଖିକି କଷ୍ଟ ଦିଅନ୍ତି। ନିଜେ ସୁଖ ମାନେ ଦେଖନ୍ତି ଆମେ ଯୋଉ କଷ୍ଟ ଭୋଗୁଛୁ ପଞ୍ଜୁରୀ ଭିତରେ ରହିକି, ସେମାନଙ୍କୁ ଭାରି ଖୁସି ଲାଗେ। ମୁଁ ଆଜି ସୁନ୍ଦର ବୋଲି ମତେ ଦେଖୁଛ, ମତେ ପଞ୍ଜୁରୀ ଭିତରେ ରଖି ଦିଆଯାଇଛି। ତେଣୁ ତୁମେ ଚିନ୍ତା କର, ତୁମେ ଭାବ, ମୁଁ ସୁନ୍ଦର, ଆଜି ଟିକେ ସୁନ୍ଦର ହେଲି ବୋଲି ମତେ କେତେ ନିର୍ଯାତନା ମିଳୁଛି। ମୁଁ କଣ ଭାବୁଛ, ତୁମେ କଣ ଭାବୁଛ ମୁଁ ଆଜି ଏଇଠି ଖୁସିରେ ଅଛି? ମୁଁ ଖୁସିରେ ନାହିଁ। ମତେ କେବଳ ଦିମୁଠା ଖାଇବାକୁ ଦେଇ ଦଉଛନ୍ତି ଏବଂ ମତେ ପଞ୍ଜୁରୀ ଭିତରେ ତାଲା ପକେଇକି ବନ୍ଦ କରିକି ରଖିଛନ୍ତି। କିନ୍ତୁ ତୁମେ ତ ମୋ ଠାରୁ ବହୁତ ଖୁସିରେ ଅଛ। ତୁମେ ଏଇ ଗଛରୁ ସେଇ ଗଛ, ସେଇ ଗଛରୁ ସେଇ ଗଛ ଉଡ଼ି ବୁଲୁଛ। ତୁମେ ସ୍ୱାଧୀନ ଭାବରେ ଅଛ, ତୁମେ ସ୍ୱାଧୀନ ଭାବରେ ନିଜର ଜୀବନ ଯାପନ କରୁଛ। କିନ୍ତୁ ମୁଁ ତ ମଣିଷର ଅଧୀନରେ ଅଛି, ମତେ ବାନ୍ଧିକି ରଖି ଦିଆଯାଇଛି। ତେଣୁ ତୁମେ କେବେ ବି ମନ ଦୁଃଖ କରନି ତୁମେ ସୁନ୍ଦର ନାହଁ ବୋଲି। ବନ୍ଧୁ, ଆମର ଶରୀରଟା ଖାଲି ସୁନ୍ଦର ହେଇଗଲେ କେବେ ତାକୁ ସୁନ୍ଦର କୁହାଯିବନି। ସୁନ୍ଦର ତ ଆମ ହୃଦୟରେ ଅଛି। ଆମେ ସୁନ୍ଦରତା କାହାକୁ କହିବା? ଯଦି ଏକ ମଣିଷ ସୁନ୍ଦର ବଚନ ଟିକେ କହୁଛି, ମିଠା ଭାଷା କହୁଛି, ମିଠା କଥା ଦିପଦ କହୁଛି, ସମସ୍ତଙ୍କ ମନକୁ କିଣୁଛି, ତେବେ ଆମେ ତାକୁ ସୁନ୍ଦର ବୋଲି କହିବା। ଦର୍ଶକ ବନ୍ଧୁ, ତେଣୁ ଆପଣମାନେ କେବେ ବି ମନ ଦୁଃଖ କରିବା ଉଚିତ ନୁହଁ। ଯେଉଁମାନେ କଳା, ଯେଉଁମାନେ ବି ଗୋରା, କେହି ବି ଏଠି ସୁନ୍ଦରତାକୁ ନେଇ ମନ ଦୁଃଖ କରିବା ଉଚିତ ନୁହଁ। କାରଣ ଭଗବାନ ଯାହାକୁ ବି ଯେଉଁଭଳି ପ୍ରକାରର ରଙ୍ଗ ଦେଇଛନ୍ତି, ଯେଉଁଭଳି ପ୍ରକାରରେ ଗଢ଼ିଛନ୍ତି, ସେଇଟାକୁ ନେଇ ଆମେ ଖୁସି ହେବା ଦରକାର। ତାହେଲେ ଆମେ ଶାନ୍ତି ପ୍ରାପ୍ତ ହେଇପାରିବା। ଅନ୍ୟକୁ ଦେଖିକି, ଅନ୍ୟର ସୁନ୍ଦରତାକୁ ଦେଖିକି କେବେ ବି ଆକୃଷ୍ଟ ହେବା ଉଚିତ ନୁହଁ। ଆଉ ଯଦି ଆମେ ସେଇ ସୁନ୍ଦରତାକୁ ଖୋଜିବା, ତାହେଲେ ସ୍ୱୟଂ ଭଗବାନ, ସ୍ୱୟଂ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ସୁନ୍ଦରତାର ଅଧିକାରୀ। ସେ ହେଉଛନ୍ତି ଏତେ ସୁନ୍ଦର, ଏତେ ସୁନ୍ଦର, ନା ସେ କେବେ ବୃଦ୍ଧ ହୁଅନ୍ତି, ନା ସେ କେବେ ଅସୁନ୍ଦର ହୁଅନ୍ତି। ସେ ତ ମନମୋହନ, ସେ ସମସ୍ତଙ୍କ ମନକୁ ହରଣ କରନ୍ତି। ତେଣୁ ଆମେ ଯଦି ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ପଦାରବିନ୍ଦରେ ସମର୍ପଣ କରିବା ନିଜକୁ, ତାଙ୍କୁ ଯଦି ଆମେ ଅନୁସରଣ କରିବା, ତାଙ୍କର ବାଣୀ, ତାଙ୍କର ନୀତି ଯଦି ଆମେ ଅନୁସରଣ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସୁନ୍ଦର ହେଇପାରିବା ଏବଂ ଅନ୍ୟମାନଙ୍କ ହୃଦୟକୁ ମଧ୍ୟ ଜିଣିପାରିବା। ସମସ୍ତଙ୍କୁ ମଧୁର ବଚନ, ସମସ୍ତଙ୍କୁ ମିଠା କଥା କହିକି ମନ ଜିଣନ୍ତୁ ନା, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତେ ବି ଭଲ ପାଇବେ। ଯେଉଁ ଜାଗାରୁ ଆମେ ଚାଲିଯିବା, ସେଇଠି ଆମକୁ ସମସ୍ତେ ମନେ ପକେଇବା ଦରକାର। କାହିଁକି ଆମେ ଯଦି ଭଲ କାମ କରିଥିବା, ଅନ୍ୟର ସାହାଯ୍ୟ କରିଥିବା, ଅନ୍ୟର ମନକୁ ଜିଣିଥିବା, ସମସ୍ତେ ଆମକୁ ସବୁଦିନ ପାଇଁ ହୃଦୟରେ ମନେ ରଖିବେ। ତେଣୁ ସୁନ୍ଦରତା ହେବା ସଙ୍ଗେ ସଙ୍ଗେ, ନିଜ ଶରୀରକୁ ସୁନ୍ଦରତା କରିବା ସଙ୍ଗେ ସଙ୍ଗେ ଆମକୁ ଭିତରୁ ମଧ୍ୟ ସୁନ୍ଦର କରିବା ଦରକାର।
ଏବଂ ଆମ ବାଣୀ, ଆମ କଥା ବି ସୁନ୍ଦର ହେବା ଦରକାର, ତେବେ ଯାଇ ଜଣେ ସୁନ୍ଦର ହେଇପାରିବ। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।